ସାଇକେଲ ଚଲେଇଲେ ଦେହଟା ଫିଟ୍ ରହିବ। ଯେହେତୁ ଆମେ ପୁରୁଣା ଜିମ୍ରେ ଏକ୍ସରସାଇଜ୍ କରୁଛୁ, ପୁର ଭାଇନା ବୋଲନ୍ତି ଆମ ଜିମ୍ ରୟାଲ କୁମାର ଜିମ୍, ବହୁତ 50-60 ବର୍ଷ ଜିମ୍ର। ସିଏ କୁହନ୍ତି ସବୁବେଳେ ସାଇକେଲ ଚଲେଇକି କଷ୍ଟ ଦଣ୍ଡ ଡିସ୍ ମାର, ମାରିଲେ ଦେହଟା ଫିଟ୍ ରହିବ। ସାଇକେଲ ଦିଗ ତ ମୁଁ ସମସ୍ତଙ୍କୁ କହୁଛି, ସପ୍ତାହକୁ ଗୋଟେ ଦିନ ସାଇକେଲ ଚଲାନ୍ତୁ, ଫିଟ୍ ରହିବେ ସମସ୍ତେ। ସେ ଚଲାଉନାହାନ୍ତି, ଚଲାଉନାହାନ୍ତି ବୋଲି କ'ଣ କି ଖାଇଯାଉଛି, ଫୁଟପାଥରେ ପଡ଼ୁଛି, ଲୋକମାନେ ଚଲାଉନାହାନ୍ତି।
ବର୍ତ୍ତମାନ ଲୋକଙ୍କ ସରକାର, କ'ଣ କହିବେ?
ଲୋକ ସରକାର କ'ଣ କହିବେ? ତମେ ଯଦି ଲୋକକୁ ଆମେ ଦୋଷ ଦେଲେ କ'ଣ? ଆମେ ସାଇକେଲ ଫାଇକଲ ଚଲେଇଲେ ସିନା ଆମର ଦେହ ଠିକ୍ ରହିବ।
ତାର ଗାଡ଼ି।
ତାର ଗାଡ଼ି ଚଲେଇଲେ ତେଲ ବଢ଼ିଲା। ସାଇକେଲ ଧରିକି ବୁଲ। ଯେତେ ମନ୍ତ୍ରୀ MLA ମାନେ ଯାଉଛି, ଯେତେ ଯାଉଛ ଫାଙ୍କା ଟାଇମ୍ରେ ସାଇକେଲରେ ଆସୁନାହାନ୍ତି, ତେଲ ବଞ୍ଚିବ, ସବୁ ବଞ୍ଚିବ। ଆଉ ତମେ ତ କିଛି କରିବନି, ସବୁ କହିବ ମୁଁ ଆରାମରେ ସବୁ ମୋ ପାଖକୁ ଆସୁ।
ଯୋଉ ଲୋକଙ୍କ ସରକାର।
ଲୋକଙ୍କ ସରକାର ସମସ୍ତ ସବୁ ହେଉଛି, ସମସ୍ତେ ସାଇକେଲିଂ କରିକିରି ଆରାମରେ ଚଲନ୍ତୁ, ହେଲେ ତେଲ ବଞ୍ଚିବ, ସରକାର ଦେଶ ଉନ୍ନତି କରିବ, ସରକାର ଉନ୍ନତି କରିବ।